ମାନିନିଅ, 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 ମାନିନିଅ।
ଆମର ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ସଭାପତି ହେମ କରନ୍ତୁ। ମହିଳା ମୋର୍ଚ୍ଚାର ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଗୋଟିଏ ଜାଗାରେ ମାତୃ ଦିବସ
ଲଢ଼େଇ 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 ହବ।
କେନ୍ଦୁଝର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ, ଏଥିପାଇଁ ଦାୟୀ କିଏ? ତମର ବି ଝିଅ ମା ଅଛନ୍ତି, ତମର ବି କେହି ଭଉଣୀ ଅଛନ୍ତି। ଏଭଳି ଲଜ୍ଜାଜନକ ଘଟଣା କରିବା ପୂର୍ବରୁ ତମକୁ ଚିନ୍ତା କରିବାର ଥିଲା। ତେଣୁ ଆଜି ସାରା ଓଡ଼ିଶାରେ, ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଏସପି ଅଫିସରେ ଏମିତି ଭାରତୀୟ ଜନତା ଦଳ ଗୋଟିଏ ପରେ ଗୋଟିଏ ଏ ବିଶାଳ ଜନସମୁଦ୍ର ରାଲିକୁ ନେଇ ଏସପି ଅଫିସ ଘେରାଉ କରିବାର ଯେଉଁ ପ୍ରକାର ସମସ୍ତେ ଠିଆ ହେଇଛନ୍ତି, ଯେ ପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଭାରତ ମାତା କି, ଭାରତ ମାତା କି! ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, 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 ଜିନ୍ଦାବାଦ।
ତାମାନେ ଏଇଟା ଏଠି ଯାଉଛନ୍ତି କି ନାହିଁ, ଏଇଟା କଲେକ୍ଟର ଯାଉଛନ୍ତି କି ନାହିଁ?
ବିଜେପି ମହିଳା ମୋର୍ଚ୍ଚାର କେଉଁଝରର ଉପସଭାପତି।
ଆଜି ଯୋଉ ଆସିଥିଲେ ଆପଣ, ଆନ୍ଦୋଳନ କେମିତି ଥିଲା ଆଉ କାହିଁକି ଲାଠିଚାର୍ଜ ହେଲା, କାହିଁକି ଆପଣଙ୍କୁ ପୋଲିସ
ଆମେ ତ ଏଠିକି ଆସିଥିଲୁ ଆନ୍ଦୋଳନ କରିବାକୁ ଶାନ୍ତିପୂର୍ଣ୍ଣ ଭାବରେ, କିନ୍ତୁ ଯେହେତୁ ଆମେ ଦେଖିଲୁ ଆମ ପଛପଟୁ ଲାଠିଚାର୍ଜ ହେଲା, ଆମ ନେତାମାନଙ୍କୁ ଉଠେଇକି ନିଆହେଲା, ତେବେ ଆମେ ଉଗ୍ର ରୂପ ଧାରଣ କଲୁ। କିନ୍ତୁ ସେ ଉଗ୍ର ରୂପ ଧାରଣ ଭିତରେ ଆମେ ବ୍ୟାରିକେଡ୍ ଭାଙ୍ଗିଲୁ। ବ୍ୟାରିକେଡ୍ ଭାଙ୍ଗିଲା ପରେ ଜେଣ୍ଟସ୍ ପୋଲିସ ମାନେ ଆମ ଉପରକୁ ହାତ ଉଠେଇଲେ। ଆମେ ସେମାନଙ୍କ ସହିତ ଆର୍ଗୁମେଣ୍ଟ କଲୁ, କ'ଣ ପାଇଁ ଆମମାନଙ୍କ ଉପରେ ହାତ ଉଠାଯାଉଛି, କୌଣସି କ୍ଲଜ୍ରେ ଅଛି କି ଆପଣଙ୍କର ଲେଡ଼ିଜ୍ ଉପରକୁ ଜେଣ୍ଟସ୍ ପୋଲିସ ହାତ ଉଠେଇବ? କହିଲା ପରେ ତାଙ୍କର ଲେଡ଼ିଜ୍ ମାନେ ଆସିଲେ। ସେ ପର୍ଯ୍ୟନ୍ତ ଲେଡ଼ିଜ୍ର ଆଲଟମେଣ୍ଟ କରାହେଇନଥିଲା। ଜେଣ୍ଟସ୍ ମାନେ ତାଙ୍କର ବ୍ୟାରିକେଡ୍ ବି ଦେଉନଥିଲେ, ଯେଉଁଟାକି ଲେଡ଼ିଜ୍ ମାନଙ୍କୁ ଅପୋଜିଟ୍ ତରଫରୁ ଧକ୍କା ଦେଉଥିଲେ।